କେବଳ 10 ମିନିଟରେ ସେ ବିବାହିତା ସ୍ତ୍ରୀ ତୁମକୁ ଫୋନ୍ କରିବ, ତମ ମନର ସବୁ ଇଚ୍ଛାକୁ ପୂରଣ କରିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ଅନେକ ପ୍ରକାରର ବଶୀକରଣ କରି କରି ଥକିଗଲେଣି, ତେବେ ଏହି ଉପାୟଟିକୁ କେବଳ ରାତିରେ ଶୋଇବା ପୂର୍ବରୁ ଥରଟିଏ ପ୍ରୟୋଗ କରିଦିଅନ୍ତୁ, ତାପରେ ଦେଖିବେ ଚମତ୍କାର। ଆପଣ ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି, କିମ୍ବା ଯଦି ଆପଣ କେଉଁ ସ୍ତ୍ରୀ ବା ଝିଅର ସୁନ୍ଦରତାକୁ ଦେଖି ତା ଆଡ଼କୁ ଆକର୍ଷିତ ହେଉଛନ୍ତି ଆଉ ତାକୁ ପଟେଇବାକୁ ଚାହୁଁଛନ୍ତି, ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏ ଭିଡ଼ିଓଟିକୁ ପୁରା ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। କାହିଁକି ନା ଆଜିର ଏ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ଏମିତି ଗୋଟେ ଚମତ୍କାରୀ ବଶୀକରଣ ଉପାୟ, ଯାହାର ସାହାଯ୍ୟରେ ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ କିଛି ମୁହୂର୍ତ୍ତ ମଧ୍ୟରେ ନିଜ ବଶରେ କରିପାରିବେ, ତାଠାରୁ କିଛି ବି କାମ ହାସିଲ କରିପାରିବେ। ତେବେ ଦେଖନ୍ତୁ ଏହି ଉପାୟଟିକୁ କିପରି କରିବେ, ଯାହାଦ୍ୱାରା ସେ ବାଧ୍ୟ ହେବ ଆପଣଙ୍କ ପାଖକୁ ଆସିବା ପାଇଁ, ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିବା ପାଇଁ। ପ୍ରଥମ କଥା ହେଉଛି, ଏଇ ଯେଉଁ ବିଧିଟି ମୁଁ ଆଜି ଆପଣଙ୍କୁ ବତେଇବି, ଏହାର କୌଣସି କାଟ ନାହିଁ। ତେଣୁକରି ଆକୁ ଭାବିଚିନ୍ତି ସ୍ତ୍ରୀ ଉପରେ ପ୍ରୟୋଗ କରିବେ, ସେ ସବୁଦିନ ପାଇଁ ଆପଣଙ୍କ ବଶରେ ରହିବ। ଏଇ ଉପାୟଟିକୁ ଆପଣ କେବଳ ଶନିବାର ଦିନ ପ୍ରୟୋଗ କରିବେ। ଏଥିପାଇଁ ଖଣ୍ଡେ ସାଧା କାଗଜ ନେଇ ଆସିବେ। ରାତିରେ ଶୋଇବା ପୂର୍ବରୁ କ'ଣ କରିବେ, ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେବେ, ସଫା ଲୁଗା ପିନ୍ଧି ନିଜ ଖଟ ଉପରେ ବସି ଏଇ ଉପାୟଟିକୁ କରିବେ। ପ୍ରଥମ କଥା ହେଉଛି, ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ମିତା। ଦେଖନ୍ତୁ, ଏହିପରି ତା ନାଁ ଲେଖିଦେଲେ, ପ୍ଲସ୍ ଚିହ୍ନ ଦେବେ ଆଉ ତା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାଜୁ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ମନ୍ତ୍ରଟିକୁ ମଧ୍ୟ ଆପଣ ତଳେ ଲେଖିବେ। ଓମ୍ ଆମୁକଂ ତଂ ମମ ବଶ୍ୟମ ତତ୍ ତସ୍ୟମ। ଏବେ ଦେଖନ୍ତୁ, ଏଇ ଯେଉଁ ବଶୀକରଣ ମନ୍ତ୍ର ମୁଁ ଲେଖି ସାରିଲି। ଏବେ ଆପଣ କ'ଣ କରିବେ, ଆପଣ 2ରୁ 3 ମିନିଟ୍ ଆଖି ବନ୍ଦ କରି ମିତା ବିଷୟରେ ଭାବି ନେବେ ଆଉ ତାପରେ କ'ଣ କରିବେ, ଏଇ ବଶୀକରଣ ମନ୍ତ୍ରଟି ଉଚ୍ଚାରଣ କରିବେ। ଓମ୍ ଆମୁକଂ ତଂ ମମ୍ ବଶ୍ୟମ ତତ୍ ତସ୍ୟମ। ତେବେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିବେ। ମନ୍ତ୍ରଟିକୁ କେବଳ 7 ଥର ଉଚ୍ଚାରଣ କରିବା ପରେ ଆପଣ କ'ଣ କରିବେ, ଆପଣ ଏଇ କାଗଜଟିକୁ ମୋଡ଼ିଦେବେ, ନିଜ ଶୋଇବା ତକିଆ ତଳେ ରଖି ଶୋଇପଡ଼ିବେ। ସକାଳୁ ଉଠିବା ପରେ ଆପଣ ଏଇ କାଗଜକୁ ନିଜ ତକିଆ ତଳୁ କାଢ଼ିବେ ଆକୁ ତୁରନ୍ତ ଜାଳିଦେବେ। ବସ୍ ଏତିକି କରନ୍ତୁ, ଦେଖିବେ ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ମନେ ରଖନ୍ତୁ, ଏଇ ବିଧିଟିକୁ ଆପଣ ଶନିବାର ରାତିରେ ଯେକୌଣସି ସମୟରେ କରିପାରିବେ। ଧନ୍ୟବାଦ।